ମୋ ସାଙ୍ଗ ହେରିକା ଦୋଳି ଖେଳୁଛନ୍ତି। ତ ଆଶିଷ, ଆ ଟିକେ। ତ ମାନେ ମାଙ୍କଡ଼କୁ ବିସ୍କେଟ୍ ଦେଉଛି। ତ ଓ ଭାଇ, ଆରେ ୟାର, ଆରେ ତାଲା ପଡ଼ିଯାଇଛି। ତ ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟ ଟାଇମ୍ରେ ବହୁତ ସାଇବର ଆଟାକ୍ ବହୁତ ହେଉଛି। So hi guys, good morning and welcome back to our new vlog. So ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେଇକି ଆହୁରି ବଢ଼ିଆ ଲାଗୁଛି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି, ଆମର ଯେଉଁ ସେକେଣ୍ଡ ୟା ପୂର୍ବ ଭ୍ଲଗ୍ଟା, ତ ତାର ବହୁତ ବଢ଼ିଆ ରେସ୍ପନ୍ସ ରହିଛି। ତ thanks for ସବୁକିଛି ପାଇଁ। ଆଉ ଆପଣମାନେ ଦେଖୁଥିବେ, ଆମେ ହାଇସ୍କୁଲରେ ପହଞ୍ଚି ଯାଇଛୁ, କାରଣ ଆମେ ବହୁତ ଦିନ ହେଲା ଭ୍ଲଗ୍ ପକାଇ ପାରୁନଥିଲୁ, କାରଣ ୟାର ବହୁତ କିଛି କାରଣ ଥିଲା। କାରଣ ଗାଁରେ ବହୁତ ବର୍ଷା 2 ଦିନ ହେଲା ଲାଗିକି ରହିଥିଲା। ଏଇ ଭ୍ଲଗ୍ଟା ଆହୁରି ପୂର୍ବରୁ ବି ଆସିଥାନ୍ତା ହେରି, କିନ୍ତୁ ଆମେ ସୁଟ୍ ହିଁ କରିପାରୁନଥିଲୁ ଏଇ ଭ୍ଲଗ୍ଟା। ତ ଆଜି ଟିକେ ଖୋଲା ପାଗ ଦେଇଛି, ତଥାପି ଦେଖିପାରୁଥିବେ ଆପଣମାନେ ବର୍ଷା କେମିତି ଉଠେଇକି ରହିଛି। ଏଇ ଭ୍ଲଗ୍ଟା ଆସିବାର ଆମର ବହୁତ ଲେଟ୍ ବି ହେଇଯାଇଛି। ଆମେ ଆଜି ବର୍ଷା, ତଥାପି ବର୍ଷା ପକାଉଛି ଏବେ ବି। ଆମେ ଟ୍ରାଏ କରୁଛୁ ବାଙ୍କି ଯାଇକି ସେଠୁ କିଛି ଆଣିବାର। ତ ହଁ, ଆମେ ବାଙ୍କି ଯିବୁ। ଦେଖିପାରୁଥିବେ ହାଇସ୍କୁଲ ଏଇଠି ଏ ସବୁ ପାଣି କେତେ, ଏତେ ପରିମାଣରେ ବର୍ଷା ହେଇଛି, ୟା ପୂର୍ବରୁ ଏତେ ହେଇନି, ଏଇ ବର୍ଷରେ ଏତେ ହେଇନି। ତ ଏ ବର୍ଷ ଗୋଟେ 2 ଦିନ ବହୁତ ବର୍ଷା ହେଇଯାଇଛି, ତ ଆମେ କିଛି କରିପାରୁନଥିଲୁ। ତାଙ୍କ ବଙ୍ଗଳା ଗୋଟେ ଜାଗା, ତ ଆପଣ ସେଇଟା ଜାଣିନଥିବେ କ'ଣ ସେଇଟା କି, ସେଠି ନଈ ଟାଇପ୍ର ଜାଗାଟା। ତ ଆମେ ଗଲେ ଆପଣ ଦେଖିବେ, ମୁଁ ଖାଲି ଏତିକି କହିଦେଉଛି, ଆପଣ ଜାଣିଥାନ୍ତୁ। ତ ବେସିକାଲି ଆଉ ଆହୁରି ବହୁତ କାମ ଅଛି ବାଙ୍କିରେ। ମୋ ସାଙ୍ଗ ହେରିକା ସିଏ ସବୁ ବୋଲବମ୍, ଆପଣ ଜାଣିଥିବେ, ବୋଲବମ୍ ନେଇକି ଯିବେ। ତ ସେଠୁ ସେ ପ୍ୟାଣ୍ଟ ସାର୍ଟ ହେରିକା କିଣାକିଣି କରିବେ ଏବଂ ମୁଁ ବି କହିଲି ଭ୍ଲଗ୍ ବି ସୁଟ୍ ହେଇଯିବ, କାରଣ ମୁଁ ଆଉ କେବେ ବି ଯାଇଥାନ୍ତି, ତ ଆଜି ଯାଉଛି। ତ ବେସିକାଲି ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହନ୍ତୁ, ଆଉ କିଛି ଇଣ୍ଟରେଷ୍ଟିଂ ଦେଖିବାକୁ ପାଇବେ। ତ ଆମେ ବହୁତ ଥର ଗାଁରେ ବି କରିଛୁ, ଏବେ ଏଇଟା ନୂଆ କିରି ଆମେ ବାହାରକୁ ଯାଉଛୁ। ତ I Hope କି ଆମେ ଟ୍ରାଏ କରିବୁ ବହୁତ ଭଲ, ଭଲ ପାଇଁ ଆମେ ଟ୍ରାଏ କରିବୁ। ଆମେ କେତେବେଳେ ଲୋକଙ୍କ ଆଗରେ କେବେ କିଛି ଏମିତି ଲୋକଙ୍କ ଆଗରେ କିଛି କହିନୁ, ତ ଫାର୍ଷ୍ଟ ଟାଇମ୍ ଏଇଟା ହେଇପାରେ ଆମେ ଲୋକଙ୍କ ଆଗରେ କହିପାରୁ। ତ ସେଥିପାଇଁ ଟିକେ ନର୍ଭସ୍ ରହିବ, ତ ଭିଡ଼ିଓରେ ଟିକେ ନର୍ଭସିଂ ରହିବ। ତ ବହୁତ ଦିନ ପରେ ବି ଟ୍ରାଏ କରୁଛି, ତ ହେଇପାରେ। ତ ଆଉ ଆମେ ବହୁତ ଜଲ୍ଦି ବି ଯିବୁ ଏଇଠୁ ସାଙ୍ଗେ ସାଙ୍ଗେ, ଖାଲି ଭ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିକି ଆମେ ସେଠିକି ଯିବୁ ହେରି, କାରଣ ବହୁତ ବର୍ଷା ପୁରା ଉଠେଇକି ରହିଲାଣି, 2 ଦିନ 3 ଦିନ ହେଲା ରହିଲାଣି। ଅବିକା ଉଠେଇଗଲା, ଅବିକା 5 ମିନିଟ୍ ତଳେ ପକାଉଥିଲା ବର୍ଷା। ତ ଆମେ ଭାବିଥିଲୁ ଭ୍ଲଗ୍କୁ ଆଜି କ୍ୱିଟ୍ କରିଦେବୁ, କିନ୍ତୁ ଭ୍ଲଗ୍ ବର୍ଷା ଟିକେ ଛାଡ଼ିଲା, ତ ଆମେ ଭାବିଲା ଷ୍ଟାର୍ଟ କରିଦେବା। ତ ସାଙ୍ଗ ହେରିକା ବି ଡାକିଲେଣି, ଲେଟ୍ ହେଲାଣି, ଆଉ ପାଖାପାଖି ଗୋଟେ ହେଇଗଲାଣି। ତ ବର୍ଷା ପକେଇବ, ସେଥିପାଇଁ ଡରରେ ଆମେ ଯାଉଛୁ ଏଠୁ। ତ I Hope କି ସେଠି ୱେଦର ଭଲ ଥିବ, ଭଲ କ'ଣ, ବର୍ଷା ନ ପକେଇବା ଦରକାର। ଆମେ ଯେମିତି ୱେଦର ଥିବ ଆମେ ଆଣିବୁ ହେରି, କିଛି କଥା ନାହିଁ। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ଦେଖନ୍ତୁ କେମିତି ଲାଗୁଛି, ଆପଣ ନିଶ୍ଚୟ କହିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ ଯଦି ଭଲ ଲାଗିବ, କାରଣ ଆମେ ଆଉ 85 I think subscriber ହେଇଯାଇଛି, ଆଉ ଅଳ୍ପ ସବସ୍କ୍ରାଇବର ହେଲେ ଆମେ 100 ସବସ୍କ୍ରାଇବର ହିଟ୍ କରିଦେବା। ତ ସବସ୍କ୍ରାଇବ୍ କରିଦେବ, ଲାଇକ୍ ବି କରିଦେବ, ଆଉ ଏମିତି ଭଲ ପାଇବା ଦେଖାଉଦିଅ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ସାଙ୍ଗରେ ପାଟି ଗଲାଣି, ତ ସେଠି ଯାଇକି ଭ୍ଲଗ୍ ଷ୍ଟାର୍ଟ କରିବା। ସୋ ଫାଇନାଲି ଗାଇଜ୍, ଆମେ ପହଞ୍ଚି ସାରିଛୁ ଯେଉଁ ପାର୍କ କହୁଥିଲି, ଏଇଠି ପହଞ୍ଚି ସାରିଛୁ। ଏଇଟା ପାର୍କ, ଆପଣ ଦେଖିପାରୁଥିବେ। ତ ବେସିକାଲି ଏତେ ବଡ଼ ପାର୍କ ନୁହଁ, ଏବେ ହିଁ ହେଇଛି, ତ ବଡ଼ ପାର୍କ ନୁହଁ। ଆମ ଗାଁରେ ଗୋଟେ ପାର୍କ ହେବାର ଅଛି, ହେବାର ଥିଲା, କିନ୍ତୁ ସେଇଠି ଦେଖିପାରୁଥିବେ ମୋ ସାଙ୍ଗ ହେରିକା ଦୋଳି ଖେଳୁଛନ୍ତି। ତ ଆଶିଷ, ଆ ଟିକେ। ତ ଦେଖିପାରୁଥିବେ ବର୍ଷା ବି ବହୁତ ଜୋରସେ ଆଇଲାଣି। ତ ଭାବୁଛୁ ଆମେ ଯିବୁ ହେରି ଏଠି ସାର୍ଟ ହେରିକା କିଣିକି ଆମେ ଯିବୁ ହେରି, କାରଣ ଏଠି ରହିବାଟା ବି ଏତେ ଭଲ ନୁହଁ, ବହୁତ ବର୍ଷା ହେଲାଣି, ଜାଗା ବି ଭଲ ନୁହଁ। ପାର୍କ ଦେଖିପାରୁଥିବେ ଆପଣ, ଏଠି ବେଶୀ କିଛି ନାହିଁ, ତ ଖାଲି ବାଲି ଆଉ ଏଠି କ'ଣ ଗୋଟେ ରିଙ୍ଗସ୍ ଫିଙ୍ଗସ୍ ଲାଗିଯାଇଛି। ତ ଦେଖୁଛୁ କ'ଣ ହେଉଛି। ତ ଚାଲନ୍ତୁ ଯିବା, ଆମେ ବଙ୍ଗଳା ଯିବା, ସେଠି ଯାଇକି କିଛି ଦେଖିବା, ନଦୀକୁ ଯିବା, ତ ସେଠି ଯାଇକି କିଛି ଦେଖିବା। ତ ଚାଲନ୍ତୁ ଯିବା। ଫାଇନାଲ୍ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗ ବିସ୍କେଟ୍ ଦେଉଛି ମାଙ୍କଡ଼ ହେରିକାଙ୍କୁ, ହଁ, ମାଙ୍କଡ଼କୁ ବିସ୍କେଟ୍ ଦେଉଛି। ତ ଓ ଭାଇ, ଜଲ୍ଦି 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 ଖାଇଦେ, ଜଲ୍ଦି ଜଲ୍ଦି। ତ ତାଙ୍କୁ ଦେଇଦେ ଗୋଟେ।
ଓ ଭାଇ ସାହେବ!
ଆରେ, ଆଉ ଗୋଟେ କିଣିକି ଆଣିଥିଲେ ଭଲ ହେଇଥାନ୍ତା।
ତ ଗାଇସ୍, ଆମେ ଏବେ ମାନେ ମାଙ୍କଡ଼ଙ୍କୁ ଦେଇକି ଆଇଲୁ ହେରି। ତ ଗାଇସ୍, ଚାଲନ୍ତୁ ଯିବା ଏବଂ ସେଠି ଯାଇକି ଦେଖିବା। ମାଙ୍କଡ଼ ତ ଖାଇସାରିଲେଣି, ଆଉ ଦବାର ଇଚ୍ଛା ଥିଲା, ଆଉ କାମ ସାରିକି ଆସିକି ଆମେ ଦେଇଦେବୁ। ତ ଚାଲନ୍ତୁ ଯିବା। ସୋ ଫାଇନାଲ୍ ଗାଇଜ୍, ଆମେ ଏବେ ଆସିଛୁ ହେରି ବଙ୍ଗଳାକୁ, ମାନେ ଯେଉଁଠି କହିଥିଲି, ମାନେ ନଈ ଉପରେ ଯେଉଁ ଘର ଟାଇପ୍ର ଗୋଟେ ଡ୍ୟାମ୍ ଟାଇପ୍ର ହେଇଛି, ତ ଆମେ ସେଇଠିକି ଆଇଛୁ ହେରି। ତ ବେସିକାଲି ମାନେ ଦେଖିପାରୁଥିବେ, ପାହାଚ ହେରିକା ହେଇଛି ଉପରକୁ ଚଢ଼ିକି ଯିବାକୁ। ତ ଆମେ ସେଇଠିକି ନା ଯିବୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ବୁଲୁଛନ୍ତି। ଆରେ ଜଲ୍ଦି। ହଁ, ତ ଚାଲନ୍ତୁ ସାଙ୍ଗମାନେ। ଆରେ ୟାର, ଆରେ ତାଲା ପଡ଼ିଯାଇଛି। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଏବେ କ'ଣ ମାନେ ମୁଣ୍ଡ କିଛି କାମ କରୁନି। ମାନେ ଆପଣ ଦେଖିପାରୁଥିବେ, ସେଠିକି ଆମେ ଯାଇଥାନ୍ତୁ, ମାନେ ତା ତଳେ ପାଣି ଏରିଆ ସବୁ ଅଛି, ଭଲରେ ଆମେ ମାନେ ପୁରା ବଢ଼ିଆ ଭିଉ ଗୁଡ଼ା ଆଇଥାନ୍ତୁ, ଦେଖିଥାନ୍ତୁ। ଆରେ ଓ ଫ୍ରେଣ୍ଡସ୍, ଏବେ ମାନେ ଖରା ବହୁତ ଜୋରସରେ ହେଇଗଲାଣି। ତ ଏବେ ବି ଗୋଟେ ଚାବି ବି ଫିଟେଇ ନାହାନ୍ତି। ତ ପୁଣି ମାନେ ଆଉ କିଛି କରିହେବନି। ୟା ଭିତରକୁ ଆମେ ଯାଇକି ଦେଖେଇଥାନ୍ତୁ ଆପଣଙ୍କୁ, ତ ସେଇଟା ଦେଖେଇ ହେବନି, କାରଣ ଏଠି ଇଏ ହେଇଛି। ତ ଆପଣମାନେ ଏଇଠି ଦେଖିଦିଅନ୍ତୁ, ମାନେ ନଈ ଆପଣ ଦେଖିପାରୁଥିବେ, ମାନେ ପୁରା ହ୍ୟାଡ଼୍ ପୁରା ଲମ୍ବିଛି ପୁରା ନଈଟା। ତ ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ମାନେ ନଦୀକି ଆଇଛୁ ଏଠି। ତ ଆପଣମାନେ ଦେଖିପାରୁଥିବେ, ମାନେ ନଦୀ ଏଇଠି ଆଉ ଗୋଟେ ପାହାଚ ନଦୀ। ତ ଆପଣମାନେ ଦେଖିପାରୁଥିବେ, ପଛପଟେ ପୁରା ନଦୀ ହିଁ ନଦୀ। ତ ଆମେ ମାନେ ବ୍ଲଗ୍ କରିବାକୁ ତ ସେଠି ହେଇପାରିଲାନି, କାରଣ ଚାପି ପଡ଼ିଛି। ତ ଆମେ ଆଉ କେବେ ଯାଇକି ସେଠି କରିଦେବା। ତ ଏବେ ଆମେ ଏଠି କରୁଛୁ। ତ ଦେଖିପାରୁଥିବେ, ବହୁତ ପାଣି ବି ନଈରେ ବି ଅଛି। ତ ଦେଖିପାରୁଥିବେ, ମୋ ସାଙ୍ଗ ଏଇଠି କ'ଣ ଖେଳୁଛି। ଆରେ, କ'ଣ ପାଇଁ ଖେଳୁଛୁ? ବୁଡ଼ିଯିବୁ ବେ, ତ ପହଁରା ବି ଆସିନି ଉପରୁ। ଦେଖିପାରୁଥିବେ, ମାନେ ଦେଖିଦିଅନ୍ତୁ ଭଲରେ ନଈ। ମାନେ ଆମେ ବହୁତ ବାଟ ହିଁ ଆଇଛୁ, ଖରା ବି ବହୁତ ହେଲାଣି। ଆମେ ଭାବୁଛୁ ଏଠୁ ଯିବୁ ହେରି। ଆଉ ତ ଦେଖିପାରୁଥିବେ, ମାନେ ଏସବୁ ଖୁଣ୍ଟି ଉଠିଛି, ମିଟର ଖୁଣ୍ଟି ସବୁ ଉଠିଛି। ମାନେ କେତେ ପାଣି ସେଠି, ଗୋଟେ ଖୁଣ୍ଟିଟେ ବୁଡ଼ି ବି ଯାଇଛି ବୋଧେ, ବୁଡ଼ି ଯାଇଛି ବୋଧେ। ତ ସେଇଟା କେତେ ପାଣି ଗୋଟେ ତା ଭିତରେ ଅଛି। ତ ଖରା ଦେଖିପାରୁଥିବେ, ମାନେ ଅଚାନକ ଖରାଟା ହେଇଛି। ତ ସିନେମାଟିକ୍ ବି ଏଠି କିଛି ନେଇପାରୁନୁ, କାରଣ ଦେଖିପାରୁଥିବେ। ତ ଆମେ କିନ୍ତୁ ଆଉ କେତେବେଳେ ଆସିବା, ତ ବଙ୍ଗଳାପୁରକୁ ଯିବା। କଲେଜ ବି ଆଉ 5-6 ଦିନରେ ମୁଁ ଆସିବାର ଅଛି। ତ ବଙ୍ଗଳାକୁ ଯାଇକି ଆମେ କେବେ ବ୍ଲଗ୍ ସୁଟ୍ କରିଦେବା। ତ ଏବେ ଚାଲନ୍ତୁ ଏଠୁ ଯିବା। ଆଉ ଏକୁଟିଆ ବି ଏଠି ରହିବାଟା ଭଲ ନୁହଁ, କାରଣ ଏକୁଟିଆ କେହି ନାହାନ୍ତି ଏଠି, ସୁନସାନ ଜାଗାଟା। ତ ଚାଲନ୍ତୁ ଯିବା ହେରି ଆମେ ଏଠୁ। ତ ଗାଁରେ ଯାଇକି ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି ଗାଇଜ୍, ଆମେ ମାନେ ପହଞ୍ଚି ସାରିଛୁ, ଗାଁକୁ ଆଇଛୁ ହେରି। ତ ସେଠି ଭିଡ଼ିଓ ହେରିକା ସବୁ ବ୍ଲଗ୍ରେ ଷ୍ଟାର୍ଟ କରିକି ମାନେ ସବୁ ଭଲରେ ହେଇଯାଇଛି। ତ ଆହୁରି ମାନେ ଭଲ ଭଲ ସବୁ ହେଇଛି। ତ ଆପଣ ଦେଖିବେ, ତ କହିବେ ନିଶ୍ଚୟ କମେଣ୍ଟରେ କେମିତି ଲାଗୁଛି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ କିଛି ବାହାରେ ଯାଇ କିଛି ସୁଟ୍ କରିଥିଲୁ। ତ ଆପଣ ନିଶ୍ଚୟ କହିବେ ମାନେ କେମିତି କ'ଣ ଲାଗୁଛି ଭିଡ଼ିଓଟା, କମେଣ୍ଟରେ ନିଶ୍ଚୟ କହିବେ। ଆପଣ କମେଣ୍ଟ ତ କେବେ କିଛି କରୁନାହାନ୍ତି, ତ କେବେ ମାନେ କହିବେ କେମିତି ଲାଗୁଛି। ତ ବେସିକାଲି ଆପଣମାନେ ଦେଖିପାରୁଥିବେ, ମାନେ ଧାନ ବିଲ ହେରିକା ସବୁ ଅଛି। ତ ମୁଁ ଏଇଠି ଛିଡ଼ା ହେଇଛି, ଆଉ ବ୍ଲଗ୍ଟା ବି ଏଇଠି ଶେଷ କରିବା। ତ ୟା ପୂର୍ବରୁ ମାନେ ମୁଁ ଗୋଟେ ମାନେ ଆୱାରନେସ୍ ଟାଇପ୍ର ମୁଁ କିଛି କହିବାକୁ ଚାହୁଁଛି। ମାନେ ସେଇଟା କ'ଣ? ତ ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟ ଟାଇମ୍ରେ ବହୁତ ମାନେ ସାଇବର ଆଟାକ୍ ବହୁତ ହେଉଛି, ଲୋକମାନଙ୍କର ପଇସା ହେରିକା ସବୁ ବହୁତ ଯାଉଛି ହେରି। ତ ମାନେ ଜିନିଷ କ'ଣ ନା, ଆମ ମାନେ ଗାଁର ବି ବହୁତ ଲୋକଙ୍କର ମାନେ ଜିମେଲ୍ ଆକାଉଣ୍ଟ ଆଉ ଇନଷ୍ଟାଗ୍ରାମ ଆକାଉଣ୍ଟ ବି ହ୍ୟାକ୍ ହେଇଯାଉଛି। ତ ଆପଣମାନଙ୍କୁ ବି ମୁଁ ଏଇଟା ମାନେ ଆୱାରନେସ୍ ଟାଇପ୍ର ଗୋଟେ କହୁଛି, ମାନେ ଆପଣ ନିଜ ଜିମେଲ୍ ଏମିତି କିଛି କାହାକୁ ଦିଅନ୍ତୁନି। ଆମ ମାନେ ଏଇ ରିସେଣ୍ଟ ଇନସିଡେଣ୍ଟ ମାନେ ବହୁତ ଲୋକଙ୍କ ସାଙ୍ଗରେ ବି ହେଇଛି, ଆଉ ଆମର ମାନେ ମୋ ସାଙ୍ଗ ହେରିକା ତାଙ୍କ ସାଙ୍ଗରେ ବି ଏଇ ଇନସିଡେଣ୍ଟ ହେରିକା ହେଇଛି। ତ ସେଇଥିପାଇଁ ମୁଁ କହୁଛି, କାରଣ ତାଙ୍କର ବି ଜିମେଲ୍ ହେରିକା ସବୁ କଟିଯାଇଛି। ତ ତାଙ୍କୁ ବି ଏମିତି ମାନେ ଫ୍ରଡ଼୍ ଟାଇପ୍ର ଗୋଟେ ଆଇଥିଲା, ମାନେ ଆଇଫୋନ୍ ଦେବାକୁ ଥିଲା। ତ ଏମିତି ମାଗଣାରେ ସାଙ୍ଗମାନେ ଆପଣଙ୍କୁ କେହି ବି ଆଇଫୋନ୍ ଦେବେନି। ତ ଆପଣ ମାନେ ସେଇଟାକୁ ଇଗ୍ନୋର କରିବେ ଏବଂ ଆପଣଙ୍କୁ ମାନେ ଜିମେଲ୍କୁ ସୁରକ୍ଷିତ ରଖିବେ। ଆପଣ ଜାଣିଥିବେ ଜିମେଲ୍ କେତେ ଇମ୍ପୋର୍ଟାଣ୍ଟ, ବେସିକାଲି ମୋ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ଏଇସବୁ ଜିନିଷ ଦୂରେଇ ରହୁଛି, ତ ଆପଣମାନେ ବି ଦୂରେଇ ରହିବେ। ତ ଏଇଟା ସ୍ମଲ୍ ଆୱାରନେସ୍ ଟାଇପ୍ର, ଯଦି ଆପଣ ଜାଣିଥିଲେ ତାହେଲେ ଭଲ, ଯଦି ଜାଣିଛନ୍ତି ତାହେଲେ ଆପଣଙ୍କ ମାନେ ଲୋକ ଚିହ୍ନା ପରିଚୟ ଯାହାକୁ ତାଙ୍କ ପାଖକୁ ମାନେ କହିବେ ତାଙ୍କୁ ମାନେ ୟା ବିଷୟରେ, ଏବଂ ଆପଣ ଏଇସବୁ ଚକ୍କରରୁ ଦୂରେଇକି ରୁହନ୍ତୁ। ଆଇଫୋନ୍ ଫାଇଫୋନ୍ ମାନେ ଏଇ ଟାଇପ୍ର ମାନେ ଫ୍ରଡ଼୍ ଆଉଛି ତ ଇନଷ୍ଟାଗ୍ରାମରେ, ତାଠୁ ବି ଦୂରେଇକି ରୁହନ୍ତୁ। ଆମ ଗାଁରେ ବି 2 ଜଣ ଲୋକଙ୍କର ଏମିତି ହେଇଛି। ତ ବେସିକାଲି ଏଇଟା ହିଁ ଥିଲା। ଆଉ ଏଇ ଜିନିଷ ଏବେ ବହୁତ ଆଖି ଆଗକୁ ଆଉଛି, ତ ମୁଁ ଭାବିଥିଲି ୟା ଉପରେ କିଛି ମାନେ କହିବାକୁ, ତ ଏଇଟା ହିଁ ଥିଲା। ତ ଏ ଭିଡ଼ିଓଟି ଏତିକି। ତ ଆଉ କେବେ ନେକ୍ସଟ ଦେଖା ହେବା। ୟା ପର ଭିଡ଼ିଓ ବି ବହୁତ ଜଲ୍ଦି ହିଁ ଆସିବ, ମୁଁ ଆଶା କରୁଛି ବହୁତ ଜଲ୍ଦି ଆସିବ। ତ ଦେଖା ହେବ ପୁଣି ଆଗାମୀ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆଜ୍ ଅଲୱେଜ୍ କିପିଂ ଅସମ୍। ଏବଂ ସାଙ୍ଗମାନେ, ସବସ୍କ୍ରାଇବର୍ ଆମେ ବହୁତ ନିଡ୍ କରୁଛୁ। ଆମର ମାନେ ଆପଣ ଜାଣିଥିବେ 100 ସବସ୍କ୍ରାଇବର୍ ହିଟ୍ ହେବାକୁ ରହିଛି। ତ ମାନେ ମୁଁ ମାନେ ଆପଣ ଭାବୁଥିବେ 100 ସବସ୍କ୍ରାଇବର୍ ଏତେ କମ୍ କ'ଣ? ତ ଆମ ପାଇଁ ଏଇଟା ବହୁତ ବଡ଼ 100 ସବସ୍କ୍ରାଇବର୍, କାରଣ ଆମେ ଜାଣିଛୁ ୟାର ମାନେ କ'ଣ ୟାର ସବୁ ରହିଛି। ତ ବେସିକାଲି ଆପଣ କରିଦିଅନ୍ତୁ। ଆମେ ଜାଣିଛୁ ଆମ ଭ୍ୟୁ ବି ବହୁତ ଆଉଛି। ତ ୟା ପୂର୍ବ ଭ୍ଲଗ୍ରେ ମାନେ ମୋର ଚ୍ୟାନେଲ୍ରେ ସବୁଠୁ ହାଏଷ୍ଟ ମାନେ ଭ୍ୟୁ ଏଇଥିରେ ହିଁ ଆଇଛି। ତ ଆପଣ ଟ୍ରାଏ କରନ୍ତୁ, ମାନେ ସବସ୍କ୍ରାଇବର୍ କରିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ଆସୁଥିବ। ତ ତ ଏତିକି ବ୍ଲଗ୍। ତ ଆପଣମାନେ ସାଙ୍ଗରେ ଦେଖା ନେକ୍ସଟ ବ୍ଲଗ୍ରେ। ତ ଆଜ୍ ସ୍କିପିଂ ଅସମ୍।